୯ଟି ବିବାହ ପ୍ରତିଥର ନୂଆ ନୂଆ ଶିକାର। ସମ୍ପର୍କ ନାଁରେ କୋଟି କୋଟି ଟଙ୍କାର ଖେଳ। ଆସିଥିଲା ବୋହୂ ହୋଇ, ଚାଲିଗଲା ଚୋର ହୋଇ। ବୋହୂ ନାଁରେ ଚାଲୁଥିଲା ଗ୍ୟାଙ୍ଗର ଅପରେସନ। ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ଗୋଟିଏ ଛୋଟ ଗାଁ। ରାତି ହେଉଥିଲା ଗଭୀର। ଘରେ ସଜା ହୋଇଥିଲା ବିବାହର ମଣ୍ଡପ, ଯାହାକି ଏପର୍ଯ୍ୟନ୍ତ ଭଙ୍ଗା ଯାଇନଥିଲା। ଦିଆଯାଇଥିବା ଫୁଲଗୁଡ଼ିକ ଶୁଖି ଶୁଖି ଯାଉଥିଲା। ଘର ଭିତରେ ନୂଆ ବିବାହର ଖୁସିର ଗନ୍ଧ ଏବେ ବି ରହିଥିଲା, କିନ୍ତୁ ସେଇ ଖୁସି କେବଳ କିଛି ଦିନ ଅତିଥି ସାଜିଲା। ସକାଳେ ଯେତେବେଳେ ପରିବାରର ଲୋକମାନେ ଉଠିଲେ, ସେମାନଙ୍କ ଜୀବନ ଯେପରି ଓଲଟି ଯାଇଥିଲା। ଧୀରେ ଧୀରେ ରାତି ହେଉଥିଲା। ବିବାହ ମଣ୍ଡପରେ ଲାଗିଥିବା ଚିକମିକ ଲାଇଟ୍ ଏବେ ବି ଥିଲା। ଘର ଭିତରେ ହସ, ଖୁସି ଆଉ ଏକ ନୂଆ ସମ୍ପର୍କର ଆରମ୍ଭ। କେହି ଭାବିନଥିଲେ ଯେ ଏହି ଖୁସି କେବଳ କିଛି ଦିନ ଅତିଥି ସାଜିବ। କାରଣ ଏହି ବିବାହ କୌଣସି ସାଧାରଣ ବିବାହ ନଥିଲା, ଏହା ଥିଲା ଗୋଟିଏ ଭୟଙ୍କର ଠକେଇର ଆରମ୍ଭ। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରୁ ଆସିଥିବା ଏହି ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମେ ଶୁଣିଲେ ଲାଗିପାରେ ଯେ ଏହା କୌଣସି କ୍ରାଇମ୍ ଥ୍ରିଲର ଫିଲ୍ମର କାହାଣୀ, କିନ୍ତୁ ଦୁଃଖର କଥା, ଏହା ହେଉଛି ସତ। ଏମିତି ଏକ ସତ ଯାହା ପ୍ରମାଣ କରେ ଯେ କେତେକ ଲୋକ ଟଙ୍କା ପାଇଁ ସମ୍ପର୍କ, ବିଶ୍ୱାସ ଏବଂ ବିବାହ ପରି ପବିତ୍ର ବନ୍ଧନକୁ ମଧ୍ୟ ଅପରାଧର ଅସ୍ତ୍ର କରିପାରନ୍ତି। ଏହି ଘଟଣା ଗେଭରାଇ ତହସିଲର ଉମାପୁର ଗାଁର। ଗାଁରେ ରହୁଥିବା ଜଣେ ସରଳ ଯୁବକଙ୍କ ଇଚ୍ଛା ଥିଲା ନିଜ ଘରେ ଏକ ସୁଖୀ ପରିବାର ଗଢ଼ିବା। ସେ ନିଜ ପାଇଁ ଏକ ଭଲ ଜୀବନ ସଙ୍ଗିନୀ ଖୋଜୁଥିଲେ, ଆଉ ଏ ସ୍ୱପ୍ନକୁ ନିଜର ଶିକାର କରି ବସିଥିଲା ଗୋଟିଏ ସଂଗଠିତ ଠକ ଗ୍ୟାଙ୍ଗ। କିଛି ଦିନ ପୂର୍ବରୁ କିଛି ଏଜେଣ୍ଟ ତାଙ୍କ ସମ୍ପର୍କରେ ଆସିଥିଲେ। ସେମାନେ ବହୁତ ଭଲ ଭାବରେ କଥା ହେଉଥିଲେ। ସେମାନେ କହିଥିଲେ ଯେ ସେମାନଙ୍କ ପାଖରେ ଏକ ଭଲ ପରିବାରର ଝିଅ ଅଛି, ଯେ ବିବାହ ପାଇଁ ଏବେ ପ୍ରସ୍ତୁତ। ଝିଅଟି ଶାନ୍ତ, ସଂସ୍କାରୀ ଏବଂ ପରିବାରମୁଖୀ ବୋଲି ସେମାନେ ଯୁବକଙ୍କୁ ବିଶ୍ୱାସ କରାଇଥିଲେ। ଧୀରେ ଧୀରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା। ଦୁଇ ପରିବାରର ନକଲି ପରିଚୟ ମଧ୍ୟ ହୋଇଥିଲା। ସେ ଠକ ଗ୍ୟାଙ୍ଗର ବ୍ୟବହାର ଏତେ ସ୍ୱାଭାବିକ ଲାଗୁଥିଲା ଯେ କାହା ମନରେ ଅଳ୍ପ ସନ୍ଦେହ ମଧ୍ୟ ଆସିନଥିଲା। ଏଜେଣ୍ଟମାନେ ବିବାହର ଖର୍ଚ୍ଚ, ପ୍ରସ୍ତୁତି ଓ ଅନ୍ୟାନ୍ୟ କାରଣ ଦେଖାଇ ଯୁବକଙ୍କ ଠାରୁ ଧୀରେ ଧୀରେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ପରିବାର ଭାବିଲା, ସମ୍ପର୍କ ଭଲ ହେଲେ ଟଙ୍କାର କଥା କଣ? ଏ ଭରସାକୁ ଅସ୍ତ୍ର କରି ଠକମାନେ ନିଜ ଖେଳ ଆରମ୍ଭ କରିଥିଲେ। ଶେଷରେ ବିବାହର ଦିନ ଆସିଲା। ଘରେ ଖୁସିର ମାହୋଲ, ମଣ୍ଡପ ସଜାଗଲା, ଆତ୍ମୀୟମାନେ ଧୀରେ ଧୀରେ ଘରକୁ ଆସିଥିଲେ। ସମସ୍ତ ରୀତିନୀତି ସହ ବିବାହ ସମ୍ପନ୍ନ ମଧ୍ୟ ହେଲା। ସାତ ଫେରା ହେଲା, ଆଶୀର୍ବାଦ ମିଳିଲା, ଫଟୋ ଉଠାଗଲା। ସମସ୍ତଙ୍କୁ ଲାଗିଲା ଯେ ଏକ ନୂଆ ଜୀବନର ଆରମ୍ଭ ହେଉଛି। କିନ୍ତୁ କେହି ଜାଣିନଥିଲେ ଯେ ସେ ଖୁସିର ପଛରେ ଲୁଚିଥିଲା ଗୋଟିଏ ଭୟଙ୍କର ଷଡ଼ଯନ୍ତ୍ର। ବିବାହ ପରେ କିଛି ଦିନ ସବୁ ସାଧାରଣ ଥିଲା। ନୂଆ ବୋହୂ ସମସ୍ତଙ୍କ ସହ ଭଲ ଭାବରେ ମିଶିଗଲା। ସେ ଘରର ଲୋକଙ୍କର ଭରସା ଜିତିନେଲା। କିନ୍ତୁ ଗୋଟେ ଦିନ ସକାଳେ ଘରର ଲୋକମାନେ ଯେତେବେଳେ ଶୋଇକି ଉଠିଲେ, ସେମାନଙ୍କ ପାଦ ତଳୁ ମାଟି ଖସିଗଲା। ବୋହୂ ଘରେ ନଥିଲା, ଆଲମିରା ଖୋଲା ପଡ଼ିଥିଲା, ସୁନା ଗହଣା ଗାୟବ, ନଗଦ ଟଙ୍କା ବି ଘରେ ନାହିଁ ଏବଂ ତା ସହିତ ସେ ଏଜେଣ୍ଟମାନେ ମଧ୍ୟ ଅଦୃଶ୍ୟ ହୋଇଯାଇଥିଲେ ଯେଉଁମାନେ ବିବାହ କରାଇଥିଲେ। ପ୍ରଥମେ ପରିବାର ଭାବିଲେ କିଛି ଭୁଲ ବୁଝାମଣା ହୋଇଥିବ, କିନ୍ତୁ ଫୋନ ବନ୍ଦ ହେବା ପରେ ଓ କୌଣସି ସମ୍ପର୍କ ନ ମିଳିବାରୁ ଧୀରେ ଧୀରେ ସତ ସାମ୍ନାକୁ ଆସିବା ଆରମ୍ଭ କଲା। ଯୁବକ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ସେମାନେ ପୋଲିସର ସହାୟତା ନେଲେ। ଚାଙ୍ଗଲମ୍ବା ପୋଲିସ ଷ୍ଟେସନରେ ଅଭିଯୋଗ ରୁଜୁ ମଧ୍ୟ ହେଲା। ପୋଲିସ ତଦନ୍ତ ଆରମ୍ଭ କଲା ଏବଂ ତଦନ୍ତ ସହିତ ସାମ୍ନାକୁ ଆସିଲା ଏମିତି ଏକ ସତ ଯାହା ସମଗ୍ର ଅଞ୍ଚଳକୁ କାବା କରିଦେଲା। ପୋଲିସ ଜାଣିଲା ଯେ ଯେଉଁ ମହିଳାଙ୍କୁ ଯୁବକ ବିବାହ କରିଥିଲେ, ସେ ପୂର୍ବରୁ 8 ଜଣ ଭିନ୍ନ ପୁରୁଷଙ୍କୁ ବିବାହ କରିସାରିଛନ୍ତି। ପ୍ରତ୍ୟେକ ଥର ସମାନ ଯୋଜନା, ନୂଆ ନାଁ, ନୂଆ ଠିକଣା ଏବଂ ତା ସହ ନୂଆ ପରିଚୟ। ପ୍ରଥମେ ପ୍ରେମ ଓ ଭରସାର ନାଟକ, ପରେ ବିବାହ ଏବଂ ଶେଷରେ ଟଙ୍କା ଓ ଗହଣା ନେଇ ପଳାଇଯିବା। ଏହା କେବଳ ଜଣେ ମହିଳାର କାମ ନୁହଁ। ତଦନ୍ତରେ ଜଣାପଡ଼ିଲା ଯେ ଏହା ଏକ ସମ୍ପୂର୍ଣ୍ଣ ସଂଗଠିତ ନେଟୱାର୍କ। ଏଥିରେ ଏଜେଣ୍ଟ, ମଧ୍ୟସ୍ଥି ଏବଂ ନକଲି ଆତ୍ମୀୟମାନେ ମଧ୍ୟ ସାମିଲ ଥିଲେ। ସେମାନେ ଗାଁରୁ ଗାଁ ଘୁରି ସେହିପରି ଯୁବକମାନଙ୍କୁ ଖୋଜୁଥିଲେ ଯେଉଁମାନେ ଶୀଘ୍ର ବିଶ୍ୱାସ କରିପାରନ୍ତି ଏବଂ ବିବାହ ପାଇଁ ଆତୁର ଥାନ୍ତି। ତାପରେ ନକଲି ଡକୁମେଣ୍ଟ, ଭୁଲ ପରିଚୟ ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଫସାଯାଉଥିଲା। ପୀଡ଼ିତ ଯୁବକ ବର୍ତ୍ତମାନ ନ୍ୟାୟ ପାଇଁ ଲଢୁଛନ୍ତି। ସେ ଏସ୍ପିଙ୍କୁ ଚିଠି ଲେଖି ସମଗ୍ର ଘଟଣା ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରାଯାଇଛି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କୁ କୌଣସି ଧାରଣା ଥିଲା ଯେ ଏହା ସେ ମହିଳାଙ୍କ ନବମ ବିବାହ ବୋଲି। ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ସିସିଟିଭି ଫୁଟେଜ, ମୋବାଇଲ ଲୋକେସନ ଏବଂ ଅନ୍ୟାନ୍ୟ ସୁରାକ ଆଧାରରେ ଗ୍ୟାଙ୍ଗକୁ ଖୋଜାଯାଉଛି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ କ୍ରୋଧର ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ପଚାରୁଛନ୍ତି, ବିବାହ ପରି ପବିତ୍ର ସମ୍ପର୍କକୁ ଯଦି ଅପରାଧର ଅସ୍ତ୍ର କରାଯିବ, ତେବେ ଲୋକ ଭରସା କରିବେ କାହାକୁ? ଏହି କାହାଣୀ କେବଳ ଜଣେ ଯୁବକଙ୍କ ଠକେଇର କାହାଣୀ ନୁହଁ, ଏହା ଏକ ସମାଜ ପାଇଁ ବଡ଼ ଚେତାବନୀ। କାରଣ କେବେ କେବେ ଠକମାନେ ଚୋର ହୋଇ ଘରକୁ ପ୍ରବେଶ କରନ୍ତି ନାହିଁ, ସେମାନେ ସମ୍ପର୍କର ନାଁ ନେଇ ଆପଣଙ୍କ ଘର ଭିତରେ ପ୍ରବେଶ କରିପାରନ୍ତି। ଆଉ ଏପରି ସମ୍ପର୍କରୁ ଆପଣ ଯଥେଷ୍ଟ ଦୂରତା ବଜାୟ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।